ପ୍ରଥମ କଥା ହେଉଛି, ବିଧାନସଭାରେ ମୁଁ ଗତକାଲି ଯାହା କହିଥିଲି ସେ ହେଉଛି ମୋର ବ୍ୟକ୍ତିଗତ ମତ,
ନାଇଁ, ବସିଯାଅ ବ୍ଲୁଟୁଥ୍।
ଦଳର ମତ ନୁହେଁ। ଦୁଇ ନମ୍ବର କଥା ହେଲା, କୌଣସି ଅପମାନକ ସୂଚକ କଥା ମୁଁ ଶଙ୍କରାଚାର୍ଯ୍ୟଙ୍କ ବିରୁଦ୍ଧରେ କହିନାହିଁ। ମୁଁ କହିଥିଲି ଯେଉଁ ବିଲ୍ଟା ଆସିଛି ସେଇଟା ରାଜ୍ୟପାଳଙ୍କର ରେକମେଣ୍ଡେସନ୍ ଦରକାର ସମ୍ବିଧାନର ବ୍ୟବସ୍ଥା ଅନୁସାରେ, ଯେହେତୁ ସେ ଗୋଟେ ମନି ବିଲ୍। ଅତଏବ ମନ୍ତ୍ରୀ ସମୟ ନିଅନ୍ତୁ, ରେକମେଣ୍ଡେସନ୍ ଆଣନ୍ତୁ। ଆଇନ ଉଦ୍ଧୃତ କରି ମୁଁ କହିଥିଲି ଯେ ଇଏ ଗୋଟେ ମନି ବିଲ୍। ତାର ଉତ୍ତର ମାନ୍ୟବର ମନ୍ତ୍ରୀ ଦେଇନଥିଲେ। ୟାଙ୍କ ଆଗରୁ ଯେ ଶଙ୍କରାଚାର୍ଯ୍ୟ ଥିଲେ ସେ ଯେଉଁ ୱିଲ୍ ଲେଖିଦେଇଛନ୍ତି, ଯେଉଁ ୱିଲ୍ ବଳରେ ବର୍ତ୍ତମାନର ଶଙ୍କରାଚାର୍ଯ୍ୟ ଏଣ୍ଡାମେଣ୍ଟ କମିଶନଙ୍କର ମଞ୍ଜୁରୀ ପାଇଛନ୍ତି 1995 ମସିହାରେ, ସେ ୱିଲ୍ରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ପୁରୀ ଶଙ୍କରାଚାର୍ଯ୍ୟଙ୍କର ସରନେମ୍ ଦେବତୀର୍ଥ ହେବ, ସରସ୍ୱତୀ ହେବ ନାହିଁ। ଦେବତୀର୍ଥ ସରନେମ୍ ନଥିଲେ ପୁରୀ ଶଙ୍କରାଚାର୍ଯ୍ୟ ହେଇପାରିବେ ନାହିଁ।
ତାହେଲେ ଏଇ ଯୋଉ ବିଜେପି
ଏବଂ ମୋର ଯେଉଁ ମତ ଦେଇଥିଲି ମନ୍ତ୍ରୀ ହିସାବରେ, ସେଇ ମତକୁ ଶଙ୍କରାଚାର୍ଯ୍ୟଙ୍କ ପ୍ରତିନିଧିମାନେ ସେତେବେଳେ ଗ୍ରହଣ କରି ଦରଖାସ୍ତ ମଧ୍ୟ କରିଥିଲେ ଏବଂ ମୋତେ ଖବର ଦିଆଗଲା, ଏଫିଡେଭିଟ୍ ମଧ୍ୟ କମିଶନର ପାଖରେ ଦିଆଯାଇଛି। ଏଫିଡେଭିଟ୍ ମୁଁ ପଢ଼ି ନାହିଁ, କିନ୍ତୁ ମୋତେ କୁହାଗଲା ଏଫିଡେଭିଟ୍ ଦେଇଛନ୍ତି ଯେ ଏଣୁ ଏଣିକି ସେ ଦେବତୀର୍ଥ ହିସାବରେ ପରିଚିତ ହେବେ ଏବଂ ପ୍ରତ୍ୟେକ ବର୍ଷ ଏଣ୍ଡାମେଣ୍ଟ ଆଇନ ଅନୁସାରେ ଆକାଉଣ୍ଟ ଦାଖଲ କରିବେ ଏବଂ ବିଧି ବ୍ୟବସ୍ଥାରେ ଯାହା ଅଛି ତାକୁ ପାଳନ କରିବେ।
ତାହେଲେ ସେମାନେ ଯୋଉ ଅଭିଯୋଗ କରୁଛନ୍ତି,
ଗତକାଲି ଲ ଡିପାର୍ଟମେଣ୍ଟ ଲେଖିକିରି ମୋତେ ଦେଇଛି ଯେ ଗତ 10 ବର୍ଷ ହେଲା ଆକାଉଣ୍ଟ ଦିଆଯାଇନାହିଁ। ଯେଉଁ ମଠର ଶଙ୍କରାଚାର୍ଯ୍ୟ ମଠାଧୀଶ ସେ 10 ବର୍ଷ ହେଲା ଏଣ୍ଡାମେଣ୍ଟ କମିଶନରଙ୍କୁ ଆକାଉଣ୍ଟ ଦେଇନାହାନ୍ତି। ଲ ଡିପାର୍ଟମେଣ୍ଟ କହିନାହିଁ ଯେ ଆଇନ ଅନୁସାରେ ଦେବା କଥା ନୁହେଁ, ତାକୁ ମୁଁ ପଢ଼ି ଶୁଣାଇଲି ଏବଂ ଏଫିଡେଭିଟ୍ର କପି ଦେଇନାହାନ୍ତି। ସେ ଯାହା ଦରଖାସ୍ତ କରିଥିଲେ ତାର ଗୋଟେ କପି ସେ ଦେଇଛନ୍ତି, ୱିଲ୍ର ଗୋଟେ କପି ଦେଇଛନ୍ତି, ତାକୁ ପଢ଼ିଥିଲି ଏବଂ ମୁଁ ସ୍ପଷ୍ଟ ଭାବରେ କହିଥିଲି ଯେ ଏ ବିଲ୍କୁ ନା ସମର୍ଥନ କରୁଛି ନା ବିରୋଧ କରୁଛି, ମୁଁ କେବଳ ଆଇନର ତର୍ଜମା କରୁଛି। ଏ ଗୃହ ଯାହା ବିଚାର କରିବ।
ତାହେଲେ ଏଇଭଳି ସାମ୍ବାଦିକ ସମ୍ମିଳନୀର କ'ଣ?
ସେ ଏଫିଡେଭିଟ୍ ଫାଇଲ୍ କଲା ବୋଲିକିରି ଯେତେବେଳେ କୁହାଗଲା, ସେଇ ହିସାବରେ ଏଣ୍ଡାମେଣ୍ଟ କମିଶନ ସାଙ୍ଗରେ ମୁଁ ଆଲୋଚନା କରି ମୁଁ କହିଛି ସ୍ୱୀକୃତି ବର୍ତ୍ତମାନ ପାଇବାରେ ସେ ହକଦାର, ସ୍ୱୀକୃତି ଦେବା ପାଇଁ ତ ମୁଁ ବିରୋଧ କରିନି। ମୁଁ ବିରୋଧ କରୁଥିଲି କେତେବେଳେ ପର୍ଯ୍ୟନ୍ତ? ଯେତେବେଳେ ପର୍ଯ୍ୟନ୍ତ ଆଇନ ଅନୁଯାୟୀ ଦରଖାସ୍ତ ଦିଆଯାଇନଥିଲା। ତାଙ୍କୁ ଶଙ୍କରାଚାର୍ଯ୍ୟ ନୁହେଁ ବୋଲି କିଏ କହୁଛି? ମୁଁ ତ ନିଜେ ଲେଖିକିରି ଦେଇଛି ସେ ଶଙ୍କରାଚାର୍ଯ୍ୟ ବୋଲି। ଏଇଥର ଯେଉଁ ଡକୁମେଣ୍ଟ ମାଗିଲି ସେଇଥିରେ ଶଙ୍କରାଚାର୍ଯ୍ୟ ବୋଲି ମୁଁ ଲେଖିକିରି ଦେଇଛି। ନିଆଁ ନଥାଇକିରି ଧୂଆଁ। ବୋଧେ ସେ ବାଉଳା ହେଇଗଲେଣି, କିଛି ତାଙ୍କର ଇସୁ ନାହିଁ ତ।
କହୁଛନ୍ତି କଂଗ୍ରେସ କ୍ଷମା ମାଗନ୍ତୁ।
ଯେ
ନରସିଂହ ମିଶ୍ର, କଂଗ୍ରେସ।
ଦେଖନ୍ତୁ, ମୁଁ ସ୍ପଷ୍ଟ ଭାବରେ କହୁଛି, ଇଏ ମୋ ଦଳର ମତ ନୁହେଁ। ଦଳ କ'ଣ ମତ ଦେବ ନ ଦେବ ସେ ଦଳ ଉପରେ ନିର୍ଭର କରେ। ଇଏ ମୋର ବ୍ୟକ୍ତିଗତ ମତ, ମୁଁ ଯାହା କହିଛି ଠିକ୍ କହିଛି ଏବଂ କ୍ଷମା ମାଗିବାର ପ୍ରଶ୍ନ ଉଠୁନାହିଁ।